ନମସ୍କାର ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଜନ୍ମବାରକୁ ନେଇ ଅନେକ ପ୍ରକାରର ତଥ୍ୟମାନ ବର୍ଣ୍ଣନା କରାଯାଇଛି, ଯେପରିକି ମଣିଷର ସ୍ୱଭାବ, ସ୍ୱାସ୍ଥ୍ୟ, ଜୀବିକା, ବିବାହ ଓ ମୃତ୍ୟୁ। ଏହି ସମସ୍ତ ତଥ୍ୟ ଉପରେ ଅନେକ ପ୍ରକାରର ବର୍ଣ୍ଣନା କରାଯାଇଛି। ଆଜି କିନ୍ତୁ ଆମେ ଏହି ଭିଡ଼ିଓଟିରେ ଜାଣିବା ନିଜର ଜନ୍ମବାର ଅନୁସାରେ ବିବାହ କେଉଁ ବୟସରେ ହୋଇଥାଏ, ଅଙ୍କଶାସ୍ତ୍ରର ପ୍ରଣାଳୀ ଅନୁସାରେ ସଠିକ୍ ବୟସ କିପରି ସ୍ଥିର କରାଯାଇଥାଏ। ଏହି ବିଷୟରେ ଆଜି ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଆସନ୍ତୁ ଜାଣିବା ଆପଣଙ୍କର ଜନ୍ମବାର ଅନୁସାରେ କିପରି ବିବାହ ବୟସ ସ୍ଥିର କରାଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖି ନିଅନ୍ତୁ ଏହି ସାରଣୀଟିକୁ। ଅଙ୍କଶାସ୍ତ୍ର ଅନୁସାରେ ଏହି ସାରଣୀ ପ୍ରସ୍ତୁତ କରାଯାଇଥାଏ। ରବିବାର କ୍ରମାଙ୍କ ସଂଖ୍ୟାଟି ହେଉଛି 756। ସୋମବାର କ୍ରମାଙ୍କ ହେଉଛି 386। ମଙ୍ଗଳବାର କ୍ରମାଙ୍କ ହେଉଛି 288। ବୁଧବାର କ୍ରମାଙ୍କ ହେଉଛି 378। ଗୁରୁବାର କ୍ରମାଙ୍କ ହେଉଛି 874। ଶୁକ୍ରବାର କ୍ରମାଙ୍କ ହେଉଛି 786। ଶନିବାର କ୍ରମାଙ୍କ ହେଉଛି 388। ଏହି କ୍ରମାଙ୍କ ଓ ଆପଣଙ୍କର ବାର ଅନୁସାରେ କିପରି ସ୍ଥିର କରିବେ ଆପଣଙ୍କର ବିବାହ ବୟସ କେବେ ହେବ, ଏଥିପାଇଁ ଆପଣଙ୍କର ଜନ୍ମବାର କ'ଣ ଅଛି? ତେବେ ପ୍ରିୟ ଦର୍ଶକ ବନ୍ଧୁ, ଉଦାହରଣ ସ୍ୱରୂପ ମୁଁ ଏଠାରେ ଜନ୍ମବାରଟିକୁ ନେଉଅଛି ଗୁରୁବାର। ଗୁରୁବାର କ୍ରମାଙ୍କ ହେଉଛି 874। ତେବେ ଅଙ୍କଶାସ୍ତ୍ର ଅନୁସାରେ ଏହାକୁ ଏକତ୍ର ଯୋଗ କରନ୍ତୁ। 8 ଯୁକ୍ତ 7 ଯୁକ୍ତ 4 ସମାନ 19 ହୋଇଥାଏ। ଏହି 19 ସଂଖ୍ୟାରେ ସେହି କ୍ରମାଙ୍କକୁ ଗୋଟିଏ ଗୋଟିଏ କରି ଯୋଗ କରନ୍ତୁ। ଯୋଗଫଳ ଯାହା ରହିବ ତାହା ହିଁ ଆପଣଙ୍କର ବିବାହ ବୟସ ଅଟେ। ଉଦାହରଣ ସ୍ୱରୂପ 19 ଯୁକ୍ତ 8 ସମାନ 27, 19 ଯୁକ୍ତ 7 ସମାନ 26, 19 ଯୁକ୍ତ 4 ସମାନ 23। ତେବେ ଏହି ଯୋଗଫଳ ଅନୁସାରେ ବିବାହଟି 27 ବର୍ଷରେ ହୋଇଥିଲା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣଙ୍କର ବିବାହ ବୟସ ସ୍ଥିର କରିପାରିବେ। ତେବେ ଏହାର ଏକ ସାରଣୀ ମୁଁ ଏଠାରେ ଦେଇଛି, ଆପଣ ଦେଖିନିଅନ୍ତୁ। ରବିବାର 756, 7 ଯୁକ୍ତ 5 ଯୁକ୍ତ 6 ସମାନ 18, 18 ଯୁକ୍ତ 7 ସମାନ 25, 18 ଯୁକ୍ତ 5 ସମାନ 23, 18 ଯୁକ୍ତ 6 ସମାନ 24। ସୋମବାର କ୍ରମାଙ୍କ 386, 3 ଯୁକ୍ତ 8 ଯୁକ୍ତ 6 ସମାନ 17, 17 ଯୁକ୍ତ 3 ସମାନ 20, 17 ଯୁକ୍ତ 8 ସମାନ 25, 17 ଯୁକ୍ତ 6 ସମାନ 23। ମଙ୍ଗଳବାର 2 8 8, 2 ଯୁକ୍ତ 8 ଯୁକ୍ତ 8 ସମାନ 18, 18 ଯୁକ୍ତ 2 ସମାନ 20, 18 ଯୁକ୍ତ 8 ସମାନ 26, 18 ଯୁକ୍ତ 8 ସମାନ 26। ବୁଧବାର କ୍ରମାଙ୍କ 3 7 8, 3 ଯୁକ୍ତ 7 ଯୁକ୍ତ 8 ସମାନ 18, 18 ଯୁକ୍ତ 3 ସମାନ 21, 18 ଯୁକ୍ତ 7 ସମାନ 25, 18 ଯୁକ୍ତ 8 ସମାନ 26। ଗୁରୁବାର କ୍ରମାଙ୍କ 8 7 4, 8 ଯୁକ୍ତ 7 ଯୁକ୍ତ 4 ସମାନ 19, 19 ଯୁକ୍ତ 8 ସମାନ 27। 19 ଯୁକ୍ତ 7 ସମାନ 26। 19 ଯୁକ୍ତ 4 ସମାନ 23। ଶୁକ୍ରବାର କ୍ରମାଙ୍କ 7 8 6। 7 ଯୁକ୍ତ 8 ଯୁକ୍ତ 6 ସମାନ 21। 21 ଯୁକ୍ତ 7 ସମାନ 28। 21 ଯୁକ୍ତ 8 ସମାନ 29। 21 ଯୁକ୍ତ 6 ସମାନ 27। ଶନିବାର କ୍ରମାଙ୍କ 3 8 8। 3 ଯୁକ୍ତ 8 ଯୁକ୍ତ 8 ସମାନ 19। 19 ଯୁକ୍ତ 3 ସମାନ 22। 19 ଯୁକ୍ତ 8 ସମାନ 27। 19 ଯୁକ୍ତ 8 ସମାନ 27 ବର୍ଷ ବୟସରେ ବିବାହ ହୋଇଥାଏ। ଯଦି ଆପଣଙ୍କର ଏହିସବୁ ବୟସରେ ଆପଣମାନଙ୍କର ବିବାହ ହୋଇପାରୁନାହିଁ, ତାହେଲେ ଆପଣଙ୍କର ଜାତକରେ କୌଣସି ତ୍ରୁଟି ରହିଅଛି। ଏଣୁ ଅଭିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ଧନ୍ୟବାଦ।